ସବୁଜ ଗ୍ରାମ ସ୍ୱଚ୍ଛ ଗ୍ରାମ କାର୍ଯ୍ୟକ୍ରମ ଅନୁଷ୍ଠିତ। ନମସ୍କାର, କେଡି ନ୍ୟୁଜ୍ରେ ସ୍ୱାଗତ। ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଅଧୀନସ୍ଥ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଓ ରାଜପୁତ ସାଂସ୍କୃତିକ ଅନୁଷ୍ଠାନ ରହୁର ହଳଦୀ ଆନୁକୂଲ୍ୟରେ ବନ ବିଭାଗର ମିଳିତ ସହଯୋଗରେ ସବୁଜ ଗ୍ରାମ ଓ ସ୍ୱଚ୍ଛ ଗ୍ରାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଜିଲ୍ଲା ଯୁବ ସଂଯୋଜକ ଶ୍ରୀ ପ୍ରସନ୍ନ କୁମାର ମେହେର ଓ ଲେଖାପାଳ ଦ୍ୱିତୀୟା ବନ୍ଦିଛୋଡ଼ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବକମାନଙ୍କ ଉଦ୍ୟମରେ 150ଟି ଚାରାଗଛ ରୋପଣ କରାଯାଇ ଓ ଗ୍ରାମର ବିଭିନ୍ନ ନାଳ ନର୍ଦ୍ଦମା ଅଳିଆ ଆବର୍ଜନାକୁ ସଫାସୁତୁରା କରାଯାଇଥିଲା। କରୋନା ମହାମାରୀକୁ ଆଖି ଆଗରେ ରଖି ସରକାରଙ୍କ ନିର୍ଦ୍ଦେଶନାମା ମୁତାବକ ସାମାଜିକ ଦୂରତା ରଖି ସାନିଟାଇଜର ବ୍ୟବହାର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ବସୁଲ ଗ୍ରାମ ପଞ୍ଚାୟତ ସରପଞ୍ଚ ଯୁଗେଶ୍ୱର ଦାସ, ବ୍ଲକ ସଭାପତି ଉପେନ୍ଦ୍ର ଦଳପତି, ସମ୍ପାଦକ ବିଜୟ ପୂଜାରୀ, ରାଷ୍ଟ୍ରୀୟ ଯୁବ ସ୍ୱେଚ୍ଛାସେବୀ ସୁଶାନ୍ତ ରାଉତ ଓ କ୍ଲବର ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ବୃକ୍ଷରୋପଣର ଉପକାରିତା ଓ ସମାଜ ଗଠନରେ ଯୁବକମାନଙ୍କ ଭୂମିକା କିପରି ଭାବେ ଗୁରୁତ୍ୱ ରହିଅଛି, ସେ ସମ୍ପର୍କରେ ଆଲୋଚନା କରିଥିଲେ। କଳାହାଣ୍ଡିରୁ ରମେଶ ଦୁର୍ଗାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।